ଫ୍ରେଣ୍ଡ, ଦେଖନ୍ତୁ, ଯାଦେଶ୍ୱର +2 ସାଇନ୍ସ ରେସିଡେଣ୍ଟାଲ କଲେଜ ବାଲେଶ୍ୱର ପକ୍ଷରୁ ନିଯୁକ୍ତି ଆସିଛି। ଆପଣଙ୍କର ସ୍କୁଲ ଷ୍ଟାଫ୍ ଭ୍ୟାକେନ୍ସି ଆସିଛି, ଯେଉଁଠି 10th class ପିଲାମାନେ ଏବଂ ଗ୍ରାଜୁଏସନ୍ ପାସ୍ କରିଥିବା ସମସ୍ତ ପିଲା ଆପ୍ଲାଏ କରିପାରିବେ। ଏଠି ଦେଖନ୍ତୁ, ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ୍ର ଭ୍ୟାକେନ୍ସି ଆସିଛି। ତ 10th class ପିଲାଙ୍କ ପାଇଁ ଏଠି ପିଅନ ପଦବୀ ମଧ୍ୟ ଭ୍ୟାକେନ୍ସି ଅଛି। ବାସ୍, ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ ଏବଂ ଯଦି ଯେଉଁମାନେ ଫାଷ୍ଟ କରିକୁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ମୁଁ ଆପଣଙ୍କୁ ଡିଟେଲ୍ସ କହିବି, ଆପ୍ଲାଏ ପ୍ରୋସେସ୍ କ'ଣ ଏବଂ କେତେ କେତେ ପୋଷ୍ଟ ଭ୍ୟାକେନ୍ସି ଅଛି, କେଉଁ ଜାଗାରେ ଭ୍ୟାକେନ୍ସି ଅଛି। ତ ବିନା ସ୍କିପ୍ରେ ଆପଣମାନେ ଭିଡ଼ିଓକୁ ଦେଖିବାକୁ ଚେଷ୍ଟା କରନ୍ତୁ ଏବଂ ଯେଉଁମାନେ ଫାଷ୍ଟ କରିକି ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ନନ୍ ଟିଚିଂ ଷ୍ଟାଫ୍ ଯାହା ହେଲା ଆପଣଙ୍କର hostel superintendent, male female both apply କରିପାରିବେ। ଫର୍ ସେପାରେଟ୍ ବଏଜ୍ ଏବଂ ଗାର୍ଲ ହଷ୍ଟେଲ ମଧ୍ୟ ଅଛି। ତ ବୁଝିପାରୁଥିବେ, ନନ୍ ଟିଚିଂ ଷ୍ଟାଫ୍ ତ ଯାହା ପାଇଁ ଆପଣ ମିନିମମ୍ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। ଗ୍ରାଜୁଏସନ୍ ଆପଣ ଯେଉଁ ଷ୍ଟ୍ରିମ୍ରେ ହେଲେ ମଧ୍ୟ ଚଳିବ, କିଛି କଥା ନାହିଁ। ତାପରେ ସେକେଣ୍ଡ ଦେଖି ନିଅନ୍ତୁ, ପିଅନ୍ ପୋଷ୍ଟ ଭ୍ୟାକେନ୍ସି ଅଛି, ଯାହା ପାଇଁ ଆପଣ 10th pass କରିଥିବା ଦରକାର। ତ ଫ୍ରେଣ୍ଡ, ଆପଣମାନେ କେଉଁଠିକି ଦେଖନ୍ତୁ ଆପ୍ଲିକେସନ୍କୁ ସବମିଟ୍ କରିବେ। ନିଜର ଯେଉଁଟା ହେଲା ଆପଣ ବାୟୋଡାଟା, ଯାହା ହେଲା ଆପଣଙ୍କର 10thର ମାର୍କସିଟ୍ ହେଲା, 10thର ସାର୍ଟିଫିକେଟ୍ ହେଲା ଏବଂ ଆଧାର କାର୍ଡ଼ ଏବଂ ରିସେଣ୍ଟ ସାଇଜ୍ ଫଟୋ ଡିଟେଲ୍ସକୁ ଆପଣ ଯାହା ବି ମାର୍କସିଟ୍ ଅଛି, ସବୁକିଛିକୁ ଆପଣଙ୍କୁ ଏଇ ଯେଉଁ ପ୍ରିନ୍ସିପାଲ, ଯାଦେଶ୍ୱର ସାଇନ୍ସ ରେସିଡେଣ୍ଟାଲ HS school, Remuna, Balasore 756056କୁ ଆପଣଙ୍କୁ ରେଜିଷ୍ଟର୍ଡ ପୋଷ୍ଟ ବା ସ୍ପିଡ୍ ପୋଷ୍ଟ କରିଦେବାର ଅଛି, ଯାହା ପୁଣି 14/11/2020 ପୂର୍ବରୁ। ଠିକ୍ ଅଛି। ତାପରେ ଆପଣମାନଙ୍କୁ ଡାକିକି ସେମାନେ ଇଣ୍ଟରଭ୍ୟୁ ନେଇକି ଏହି ଜବ୍କୁ ଦେବେ। ତ ଫ୍ରେଣ୍ଡ, ଏଠି ଦେଖିନିଅନ୍ତୁ, ଏଠି ଗୋଟେ କଣ୍ଟାକ୍ଟ ନମ୍ବର ଅଛି। ଆପଣ ଥରେ ଟିକେ କଣ୍ଟାକ୍ଟ ନମ୍ବରକୁ ନିହାତି ଭାବରେ କଲ୍ କରନ୍ତୁ ଏବଂ ଏହି ଜବ୍ ବିଷୟରେ ଡିଟେଲ୍ସ ବୁଝନ୍ତୁ। ତାପରେ ଏହି ଜବ୍ କରିବାକୁ ଯାଆନ୍ତୁ। ଠିକ୍ ଅଛି। କିମ୍ବା ଏଠି ଯେଉଁ ଇମେଲ୍ ଆଡ୍ରେସ୍ ଅଛି, ଆପଣମାନେ ଏହି ଇମେଲ୍ ଆଡ୍ରେସ୍କୁ ଥରେ ଟିକେ କଣ୍ଟାକ୍ଟ କରନ୍ତୁ ଏବଂ ବୁଝନ୍ତୁ, ତାପରେ ଜବ୍ କରିବାକୁ ଯାଆନ୍ତୁ। କ'ଣ କରିଥିଲେ, ଆପଣ ଯଦି 10th pass କରିଛନ୍ତି, ତାହେଲେ ପିଅନ୍ ପୋଷ୍ଟ ଭ୍ୟାକେନ୍ସି ଅଛି ଏବଂ ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଭ୍ୟାକେନ୍ସି ଅଛି। ତ ଆଶା କରୁଛି ଫ୍ରେଣ୍ଡ, ଆପଣମାନଙ୍କୁ ନିଶ୍ଚିତ ରୂପରେ ଏହା ହେଲ୍ପଫୁଲ୍ କରିଛି। ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ କରିଛି, ତାହେଲେ ଏବେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ଫାଷ୍ଟ କରିକି ଭିଜିଟ୍ କରିଛନ୍ତି, ଏମିତି ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ ଯେକୌଣସି କମ୍ପାନୀ ଜବ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କିଛି ଡାଉଟ୍ ହେଲେ କମେଣ୍ଟ ସେକ୍ସନରେ କମେଣ୍ଟ ଜଣାନ୍ତୁ। ଧନ୍ୟବାଦ।